ସୁରଜ ଭାଇ welcome. ଚାଉଳ ଦଉଛି ନା ନଉଛି ନବୀନା, ଚାଉଳ ଦଉଛି କେନ୍ଦ୍ର। ଏଗୁଡ଼ା ସବୁ ଲୋକଙ୍କୁ ବୁଝାନ୍ତୁ। ଆଉ ଥରେ ବିଜେପି ରାଜ୍ୟ, ଆମର ଯେମିତି ଭାରତ ସରକାର, ଆମେ ସେଠି ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି, ସେମିତି ଆମର ବିଜେପି ସରକାର ଓଡ଼ିଶାରୁ ଥରେ ଆସିବା ଦରକାର। ଆପଣ ପ୍ରଧାନମନ୍ତ୍ରୀ ଆବାସ ପାଇପାରୁନାହାନ୍ତି।
ମ୍ୟାଡ଼ାମ, କ'ଣ କହିବେ, ଆଜି ଡୋର କ୍ୟାମ୍ପେନିଂରେ ବୁଲୁଛନ୍ତି, କ'ଣ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ଇଶାନପୁର ଗାଁରେ ଆମେ ଆଜି ଡୋର କ୍ୟାମ୍ପଇନିଂ କରୁଛୁ। ଆମେ ଆଉ ପୂର୍ବରୁ ବି ଗୋଟେ ଗାଁରେ ଡୋର କ୍ୟାମ୍ପଇନିଂ କରୁଥିଲୁ। ଏଠି ଆସିଲା ପରେ ଏ ଗାଁରେ ଆମେ ବୁଲି ଦେଖୁଛୁ। ଆପଣ ବି ଆପଣ କ୍ୟାମେରା ମାଧ୍ୟମରେ ଦେଖେଇ ପାରିବେ। ଏଠି 22-23 ବର୍ଷର ସରକାର ନବୀନ ବାବୁଙ୍କର ସରକାର ଚାଲିଛି। ସେ କହୁଛନ୍ତି କ'ଣ ନା ବିକାଶର ବିଜୟ ହେବ। ତ ଆପଣମାନେ ଯଦି ଏ ଗାଁଟା ବୁଲିକି ଦେଖିବେ, ସତରେ ଲୋକଙ୍କର ବିକାଶ ହେଇଛି। ଏଠି ମାର ବା ଘର ଅଛି, ତା ଘରେ ବା ଦୁଆର ବନ୍ଧ ଦେବା ପାଇଁ ଦୁଆରଟେ ନାହିଁ। ଏଠି ବା ମାର ଘର ଅଛି, ତା ମୁଣ୍ଡରେ ଚାଳଟେ ନାହିଁ। ଏଠି ଦେଖୁଥିବେ, ପ୍ରଧାନମନ୍ତ୍ରୀ ଏତେ ପଇସା ଦେଇଛନ୍ତି ଘର ପାଇଁକା, କିନ୍ତୁ ଏଠି ଅଞ୍ଚଳରେ ଆମେ ଦେଖିବା, ବାସ୍ତବରେ ଲୋକଙ୍କ ପାଖକୁ ଯଦି ପହଞ୍ଚିବା ତ ଲୋକ ଏଠି ଛାତଟେ ନାହିଁ ଲୋକଙ୍କ ମୁଣ୍ଡରେ। ତ ବିକାଶ କଥା ଉଠୁଛି କୋଉଠି? ଏଠି ଯଦି ବିଜୟ ହେବ, ସୂର୍ଯ୍ୟବଂଶୀ ସୁରଜର ହେବ, ଭାରତୀୟ ଜନତା ପାର୍ଟିର ହେବ ଏବଂ ପଦ୍ମ ଫୁଲର ବିଜୟ ନିଶ୍ଚିନ୍ତ ହେବ।
ମାଉସୀ, ଆପଣଙ୍କ ନାଁ ପରିଚୟ କ'ଣ କହିବେ? କ'ଣ ଆଜି ଆପଣଙ୍କ ଗାଁରେ ଡୋର?
ଆମ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଇଶାନପୁର ଆମର କିଛି ଉନ୍ନତି ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଆମର 25 ବର୍ଷ ହେଲା ନବୀନ ସରକାର ଶାସନ କରିଛି, କିଛି ଆମର ଏପର୍ଯ୍ୟନ୍ତ ମିଳିନାହିଁ। ଆମର ସୂର୍ଯ୍ୟବଂଶୀ ସୁରଜ ଆମର ଜିତିବ ଏଥର, ଜିତିବ। ଯାହା ଆମର ଅଭାବ ଥିବ ସେ ଆସି ପୂରଣ କରିବ। ଆମେ ତାକୁ ଜିତେଇବୁ।
ଆଜ୍ଞା, ଆପଣ ନାଁ ପରିଚୟ?
ଜିତେନ୍ଦ୍ର କୁମାର ରାଉତ।
କ'ଣ କହିବେ, ଆଜି ନିର୍ବାଚନ ସମୟ ପାଖେଇ ଆସିଲାଣି, ବର୍ତ୍ତମାନ ଉଭୟ ଦଳର କଣ୍ଟେଷ୍ଟ ଉପରେ ଚାଲିଛି, କ୍ୟାମ୍ପେନିଂ ବି ଚାଲିଛି। କ'ଣ କହିବେ ଆପଣ, ଏଠିକାର ପଞ୍ଚାୟତରେ କେମିତି ସ୍ଥିତି ରହିଛି, କେଉଁ ଦଳ କ'ଣ?
ଏ ପଞ୍ଚାୟତରେ ମୁଖ୍ୟତଃ ଆପଣମାନେ ମିଡ଼ିଆ ବାଲା ଦେଖନ୍ତୁ, ଏ ପଞ୍ଚାୟତରେ ରାସ୍ତା ନାହିଁ। 22 ବର୍ଷର ସରକାର ଭିତରେ ଗାଁକୁ ପ୍ରତ୍ୟେକ ଘର ଛଣ ଛପର, କେଉଁଠି ପକ୍କା ଘରଟି ଆପଣ ପାଇବେନି। ଯେଉଁଠୁ ଗୋଟିଏ ଗୋଟିଏ 20-30ଟା ଘର ଭିତରେ ଗୋଟିଏ ପକ୍କା ଘର ପାଇବେ। ସମସ୍ତେ ସରକାର କହୁଛନ୍ତି ଆମେ ପ୍ରଧାନମନ୍ତ୍ରୀ ଆବାସ ଯାଉଛୁ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ କାମ ହେଉନି, ଫଲ୍ସ ବିଲ୍ ହେଇଯାଉଛି। ଏଠି ନବୀନ ପଟ୍ଟନାୟକ ଦେଖୁନାହାନ୍ତି। ଏ ହେଉଛି ଶ୍ୟାମସୁନ୍ଦର ପଞ୍ଚାୟତର ଚିତ୍ର। ଏଠି ସମସ୍ତେ ସୁରଜକୁ ଭୋଟ ଦେବେ, ବିଜେପିକି ଭୋଟ ଦେବେ।